ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଗୋଲକ ମହାପାତ୍ରଙ୍କର ସାମ୍ବାଦିକ ସମ୍ମିଳନୀ। ଚାଲନ୍ତୁ ସିଧାସଳଖ ଯିବା ସଭାସ୍ଥଳକୁ।
ନିନ୍ଦନୀୟ, ଘୃଣ୍ୟ, ଏଭଳି ବ୍ୟବହାର ତାଙ୍କଠୁ ଆଶା କରାଯାଏ ନାହିଁ। ଏଭଳି ଘଟଣା କେବଳ ତାଙ୍କ ପରିବାରକୁ କଷ୍ଟ ଦେଇନି, ଭାରତର ଲକ୍ଷ ଲକ୍ଷ ଲୋକ ଯେଉଁମାନେ ଏ ଘଟଣାକୁ ଦେଖୁଛନ୍ତି, ଏଭଳି ଘଟଣା ସମସ୍ତଙ୍କୁ କଷ୍ଟ ଦେଇଛି। ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର କେତେ ଚିନ୍ତିତ ଏ ଦେଶର ବୀର ଯବାନମାନଙ୍କ ପ୍ରତି। ଏଭଳି ଏକ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 2 ଦିନ ବିତି ଯାଇଥିଲେ ମଧ୍ୟ ବିଜୁ ଜନତା ଦଳର ମୁଖ୍ୟ ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୌଣସି ପ୍ରକାରର ୟା ଉପରେ ନିର୍ଣ୍ଣୟ ନ ନିଆଯିବା ଅତ୍ୟନ୍ତ କଷ୍ଟକର। ଏହା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ବିଜୁ ଜନତା ଦଳର ମୁଖିଆମାନେ ସ୍ୱର୍ଗତ ମନୋଜ ବେହେରାଙ୍କ ଘରକୁ ଯାଆନ୍ତୁ, ତାଙ୍କର ଦାଦା ଚୈତନ୍ୟ ବେହେରା ଯାହାଙ୍କୁ ଏ ଅଶାଳୀନ ବ୍ୟବହାର କରିଛନ୍ତି ତାକୁ ଅବିଳମ୍ବେ କ୍ଷମା ମାଗନ୍ତୁ, ଏ ଦେଶବାସୀଙ୍କ ପାଖରେ କ୍ଷମା ମାଗନ୍ତୁ। ଏଇଆ କ'ଣ ହେଉଛି ଜଣେ ଶହୀଦ ପରିବାରକୁ ସମ୍ମାନ? ଗୋଟିଏ ଦଳ ଯିଏ ଶାସନ କରୁଛି ଓଡ଼ିଶାକୁ, ତାର ଇଏ କ'ଣ ହେଉଛି ଶହୀଦ ପରିବାରକୁ ସମ୍ମାନ? ତେଣୁ ଏଭଳି ଘଟଣାକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। ଅତି ଶୀଘ୍ର ବିଜୁ ଜନତା ଦଳର ସୁପ୍ରିମୋ ସେଠି ପହଞ୍ଚନ୍ତୁ ଏବଂ ସେ ପରିବାରକୁ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ବିଧାୟକକୁ ତାଙ୍କ ବିଧାୟକ ପଦବୀରୁ ବହିଷ୍କୃତ କରି ଶହୀଦକୁ ସମ୍ମାନ ପ୍ରଦାନ କରନ୍ତୁ। ଇଏ ଭାରତୀୟ ଜନତା ପାର୍ଟି ଇଏ ଦାବି ଆଜି ଆପଣମାନଙ୍କ ଆଗରେ ରଖୁଛି।